ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ପିଲାଙ୍କର କମେଣ୍ଟ ଥିଲା କି ଟାଟା ପାୱାର ରିକ୍ରୁଟମେଣ୍ଟ କେବେ ବାହାରିବ? ଦେଖନ୍ତୁ, ମୁଁ କହିଦେଉଛି, ଟାଟା ପାୱାର ଆଉ ରିକ୍ରୁଟମେଣ୍ଟ ବାହାରୁନି। ତ ଟାଟା ପାୱାର କ'ଣ କରୁଛି ନା ଅଲଗା କମ୍ପାନୀକି ଟେଣ୍ଡର ଦେଇଦେଉଛି, ତ ଅଲଗା କମ୍ପାନୀ ଥ୍ରୁରେ ସିଏ ପୋଷ୍ଟିଂ କରୁଛି। ଓକେ, ଆଜି ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 170, 170 ମାନେ 170 ପୋଷ୍ଟର ଭ୍ୟାକେନ୍ସି ଅଛି। ମୁଁ ତାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଡିସ୍କସନ୍ କରିଦେବି, କେମିତି କ'ଣ ଆପ୍ଲାଏ କରିବେ, କେମିତି କ'ଣ ତାର ସିଲେକ୍ସନ୍ ହେବ। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ଯାକ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, କାରଣ ଏଇଟା ହେଉଛି ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯିଏକି ଓନ୍ଲି ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତ ତାପରେ ଆପଣମାନେ ଜାଣିଥିବେ କି ଏବେ ଜବ୍ର ସମସ୍ୟା ଯାହା, ଇଲେକ୍ଟ୍ରିକାଲ୍ ପିଲା ଆପଣ ଯିଏ ବି ସାଙ୍ଗ ଥିବେ, ତାଙ୍କୁ ନିଶ୍ଚିତ ଜବ୍କୁ ସେୟାର କରନ୍ତୁ। ଓକେ, ଫାଷ୍ଟ ଏଇଠି ଦେଖନ୍ତୁ, HS Power Project Private Limited। ଏ ଯେଉଁ HS Power Project Private Limited, ଏଇଟା ହେଉଛି ଗୋଟେ ପ୍ରୋଜେକ୍ଟ କମ୍ପାନୀ। ତ ଟାଟା ପାୱାର ଯେଉଁଟା ଅଛି ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼୍ରେ ଏଇଟା ଆପଣଙ୍କୁ ପୋଷ୍ଟିଂ ଦେବ। ଓକେ, ଏଇଟା ଅନଗୋଇଂ ପ୍ରୋଜେକ୍ଟ ମିଟର ମ୍ୟାନେଜମେଣ୍ଟ ଯେଉଁଟା ଗ୍ରୁପ୍ ଅଛି, ଏଇଟା ପ୍ରୋଜେକ୍ଟରେ ପୋଷ୍ଟିଂ ଦେବ, ପ୍ରୋଜେକ୍ଟ ପରେ ମେଣ୍ଟେନାନ୍ସ କରିପାରେ। ଓକେ, ଫାଷ୍ଟ ଦେଖନ୍ତୁ, ସୁପରଭାଇଜର ସବ୍ ଡିଭିଜନ ଲେଭେଲ୍ ଅଛି, 54ଟା ପୋଷ୍ଟ ଅଛି। ତାର କ'ଣ କ୍ୱାଲିଫିକେସନ୍ ଅଛି? ଡିଗ୍ରୀ ଅଛି, ଡିପ୍ଲୋମା ପିଲା ଆପ୍ଲାଏ କରିବେ, in holder in trade 2 years experience distribution sector। Okay, ଯାହାର 2 ବର୍ଷର ଏକ୍ସପିରିଏନ୍ସ ଥିବ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟରରେ, ସେମାନେ ସୁପରଭାଇଜର ପାଇଁ ଆପ୍ଲାଏ କରିବେ। ବିଟେକ୍ ପିଲା, ଡିଗ୍ରୀ ପିଲା ଆପ୍ଲାଏ କରିପାରିବେ, ଯେଉଁମାନେ ଇଲେକ୍ଟ୍ରିକାଲ କରିଥିବେ ଯେଉଁ। ତାପରେ ଗୋଟେ ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ। ଓକେ, ଏଠି ସେକେଣ୍ଡ ଦେଖ, ଲାଇନ୍ ମ୍ୟାନ୍ ଅଛି। ଲାଇନ୍ ମ୍ୟାନ୍ରେ କ'ଣ ଟୋଟାଲ୍ 54ଟା ପୋଷ୍ଟ ଅଛି। ITI କ'ଣ କରିଥିବେ? ITI electrical trade with workman MV licence। ଯେଉଁମାନେ ITI କରିଥିବେ, ସେମାନେ ଆପ୍ଲାଏ କରିପାରିବେ ଗୋଟେ ଲାଇନ୍ ମ୍ୟାନ୍ରେ। ତାର କ'ଣ MV licence ଥିବା ଦରକାର ଆଉ କ'ଣ କରିଥିବେ, ଲାଇସେନ୍ସ ଆପଣ ଥିବା ଦରକାର, ITIରେ ଇଲେକ୍ଟ୍ରିକାଲ ଥିବା ଦରକାର। ଓକେ, ତାପରେ ଦେଖନ୍ତୁ, 3 ନମ୍ବର ଅଛି, ହେଲ୍ପର ପାଇଁ ପୋଷ୍ଟ ଅଛି, 54ଟା ପୋଷ୍ଟ ଅଛି। ତାପରେ having basic knowledge in power distribution sector with minimum qualification 10th pass above। Okay, ଆପଣଙ୍କୁ ଦେଖନ୍ତୁ, ହେଲ୍ପର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ରେ ଯଦି ଆପ୍ଲାଏ କରୁଛନ୍ତି, ଆପଣମାନଙ୍କୁ କ'ଣ ଏଇଠି ଦେଖିପାରୁଥିବେ, ଆପଣମାନଙ୍କୁ କ'ଣ ଦରକାର? ଦଶମ ପାସ୍। ଆପଣ ଯଦି ହେଲ୍ପର ପାଇଁ ଆପ୍ଲାଏ କରୁଛନ୍ତି, ମାତ୍ର ଦଶମ ପାସ୍ରେ ଆପଣଙ୍କୁ ନେଇଯିବ। କିନ୍ତୁ ଆପଣଙ୍କର ପାୱାର ସେକ୍ଟରରେ ବେସିକ୍ ନଲେଜ୍ ଥିବା ଦରକାର। ଯଦି ଆପଣଙ୍କର ନଲେଜ୍ ନାହିଁ, ଆପଣ କିଛି କିଛି ନଲେଜ୍ ୟୁଟ୍ୟୁବରୁ ଦେଖିକି ବି ଗେନ୍ କରିଦିଅନ୍ତୁ, ତାପରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ କି ଏମିତି କହିପାରିବେ କି ହଁ, ମୋର ଅଳ୍ପ କିଛି ନଲେଜ୍ ଅଛି, ତାହେଲେ ଆପଣଙ୍କ ପାଇଁ ବେଟର୍ ରହିବ। ମୁଁ ଆପଣଙ୍କୁ ନନ୍ ଅଫିସିଆଲି କହୁଛି। ତ ଆପଣ ଯଦି ନଲେଜ୍ କିଛି ନାହିଁ, ତାହେଲେ ନଲେଜ୍ ଗେନ୍ କରିକି ବି ହେଲ୍ପର ପାଇଁ ପକାଇ ପାରିବେ, କିନ୍ତୁ ଲାଇନମ୍ୟାନ୍ ପାଇଁ ତ ଆପଣଙ୍କୁ ନଲେଜ୍ ଦରକାର ନା। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ କ'ଣ ଅଛି? KPO, key punching operator। Okay, ଆରେ 8ଟା ପୋଷ୍ଟ ଅଛି। ତାପରେ ତାର କ'ଣ ଅଛି? ଏନି ଡିଗ୍ରୀ, ମାନେ +3 ପିଲା କି ବିଟେକ୍ ପିଲା ଆପ୍ଲାଏ କରିପାରିବେ। କେଉଁଟା? କି ପଞ୍ଚିଂ ଅପରେଟର ପାଇଁ। ତାପରେ ୱିଥ୍ 3ରୁ 5 ବର୍ଷ experience in BPO sector, better knowledge in Excel only। Okay, ଏଠି କେଉଁଟା ଆପଣ ଯଦି BPO ଥିବେ, ଯଦି କଲ୍ ସେଣ୍ଟରରେ ଜବ୍ କରୁଥିବେ, ତାହେଲେ ଆପଣ ବେଟର୍ ରହିବ। ଏକ୍ସେଲ୍ ଯଦି କାମ କରୁଛନ୍ତି, ତାହେଲେ ବେଟର୍ ରହିବ। 3ରୁ 5 ବର୍ଷ ଏକ୍ସପିରିଏନ୍ସ ଆପଣ ଦରକାର। ତ ଏଇଟା କେଉଁମାନେ ଲେଡ଼ିଜ୍ ବି ଆପ୍ଲାଏ କଲେ ଚଳିବ, ଜେଣ୍ଟସ୍ ବି ଆପ୍ଲାଏ କଲେ ଚଳିବ। କେଉଁଟା? ଏନି ଡିଗ୍ରୀ ଯେଉଁମାନେ ଥିବ, 8ଟା ଅଛି। କ'ଣ? KPO। Okay, ତାପରେ ଦେଖନ୍ତୁ, ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଆର କେମିତି ଆପ୍ଲାଏ କରିବେ, ଏଇଠି ଆପଣଙ୍କୁ ମେନସନ୍ କରିଦେଇ, interest candidate may be send our resume। Okay, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ କ'ଣ ରିଜ୍ୟୁମ୍ ସେଣ୍ଡ କରିବେ। ଏଇଠି ଦେଖିପାରୁଥିବେ, career HSpowerprojectlimited.project@.com। Okay, careerhspowerproject@gmail.com। ଏଇ ଯେଉଁ ମେଲ୍ ID ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇ ମେଲ୍ IDରେ ଆପଣ ରିଜ୍ୟୁମ୍ ସେଣ୍ଡ କରିବେ। ଯଦି ଆପଣ ରିଜ୍ୟୁମ୍ ସେଣ୍ଡ ତାର ନ ହେଉଛି, ଏଇଠି ଦେଖିପାରୁଥିବେ ଆଉ ଗୋଟେ ଅଛି, 8093455055, 8093455055। ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ, କଣ୍ଟାକ୍ଟ ବି କରିପାରିବେ, କିଛି ସେମିତି କିଛି ନାହିଁ। ଯଦି ଫୋନ୍ ନମ୍ବରରେ ଲାଗୁନି, ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିକି ପଚାରନ୍ତୁ। ଯାହା ବି ଆପଣଙ୍କର ଆପ୍ଲାଏ ରିଲେଟେଡ଼ କିଛି ବି ଡାଉଟ୍ ରହୁଛି, ମୋ ନମ୍ବରରେ ପଚାରନ୍ତୁ। ଓକେ, ଆର ଅଫିସ୍ ଦେଖିପାରୁଥିବେ ଆପଣ କେତେ 5 ଡିସେମ୍ବର, 5 ଜାନୁଆରୀରୁ, 5 ଜାନୁଆରୀ ଆପଣଙ୍କ ଭିତରେ, ମାନେ ବିଫୋର୍, ମାନେ 5 ଜାନୁଆରୀ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପଡ଼ିବ। ତା 186 IRC Village, Nayapalli, Bhubaneswar. ଏଇ ଯେଉଁ ଅଫିସଟା ଅଛି, ନୟାପଲ୍ଲୀ ଭୁବନେଶ୍ୱରରେ ଅଛି। ଏଇ ଯେଉଁ IRC Bhubaneswar ଯେଉଁଠି ନୟାପଲ୍ଲୀ ଅଛି, ଏଠି ଆର ଅଫିସଟା ଅଛି। ଟୋଟାଲି 170 ପୋଷ୍ଟ ଅଛି। 170 ପୋଷ୍ଟ ବହୁତ ହି ଭଲ ଗୋଟେ ପୋଷ୍ଟ ଅଛି। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଏଇ ଯେଉଁ ମେଲ୍ ID ଅଛି, ମେଲ୍ ID ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଯାଇ ଆପ୍ଲାଏ କରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ବି ଅପଡ଼େଟ୍ କରିଦେଇଛି, ଟେଲିଗ୍ରାମ ଚ୍ୟାନେଲରେ ବି ଦେଇ ସେଠୁ ଯାଇକି ଆପ୍ଲାଏ କରିପାରିବେ। ଓକେ, ଏ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବରରେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ବି କିଛି ବି ପ୍ରୋବ୍ଲେମ୍ ହେଲା, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ମୋତେ ବି କଣ୍ଟାକ୍ଟ କଲେ ଚଳିବ। ଏଇଟା ବହୁତ ସୁନ୍ଦର ଅପରଚ୍ୟୁନିଟି ଅଛି ଆପଣ ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କରନ୍ତୁ। ଆମ ସାଙ୍ଗମାନେ କିଏ ଅଛନ୍ତି, ଓନ୍ଲି ଦଶମ ପାସ୍ ପିଲା ବି ଆପ୍ଲାଏ କରିପାରିବେ, ITI ପିଲା ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିବେ, ଡିଗ୍ରୀ ଡିପ୍ଲୋମା ଥିଲେ ଆପ୍ଲାଏ କରିବେ। ଆପଣଙ୍କ ଷ୍ଟେଟ୍ ମାନେ ଆପଣଙ୍କ ନିଜ ଘର ପାଖରେ ହିଁ ପୋଷ୍ଟିଂ ମିଳିବ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ଼ରେ। ଓକେ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। Thank you for watching.